Hello aspirants, provisional answer key ଗତକାଲି ରିଲିଜ୍ ହେଇସାରିଛି ଆଉ ମ୍ୟାକ୍ସିମମ୍ ସମସ୍ତେ ନିଜ ନିଜର ସ୍କୋର୍ ଚେକ୍ କରିସାରିଥିବେ। ମୁଁ ଏବେ ଟୋଟାଲି ମେନ୍ ଏକ୍ଜାମ୍ର ଫୋକସ୍ରେ ଅଛି ପିଲାମାନଙ୍କୁ ସେଇ ରିଗାର୍ଡ଼ିଂ ହେଲ୍ପ କରିବା ପାଇଁ, କିନ୍ତୁ ବାଧ୍ୟ ହୋଇ ଭିଡ଼ିଓ ବନେଇଲି, କାହିଁକିନା ବହୁତ ପିଲା ବହୁତ ଲୋ ଫିଲ୍ କରୁଛନ୍ତି ଏଇ ଷ୍ଟେଜ୍ରେ, ଯେଉଁମାନେ ଆକ୍ଚୁଆଲିରେ ଗୋଟେ ବର୍ଷ ପ୍ରିପାରେସନ୍ କରିଛନ୍ତି ଆଉ ପ୍ରିଲିମ୍ର ଲାଷ୍ଟ 3 ମନ୍ଥସ୍ ବହୁତ ପ୍ରିପାରେସନ୍ କରିଛନ୍ତି, ମାନେ ନିଜର ସବୁକିଛି ସେଥିରେ ସାକ୍ରିଫାଇଜ୍ କରିଛନ୍ତି, ଫିର୍ ବି ତାଙ୍କର ଗୋଟେ ଡାଉଟ୍ ରହୁଛି ଯେ ମୋର କ୍ଲିଅର୍ ହେବ ନା ହେବନି। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଖାସ୍ କରିକି, ଯେଉଁମାନେ ବର୍ତ୍ତମାନ ଷ୍ଟେଜ୍ରେ ଲୋ ଫିଲ୍ କରୁଛନ୍ତି, ମେ ବି ଏ ଭିଡ଼ିଓ ସେମାନଙ୍କୁ ହେଲ୍ପ କରିପାରିବ ସେଥିରୁ ରିକଭର୍ କରିବା ପାଇଁ। ତ ଚାଲ ଷ୍ଟାର୍ଟ କରିବା। ଦେଖ, ମୁଁ ଏଠି କ'ଣ ହେଉଛି ନା, କିଛି ଜଣ ଏ ଆନ୍ସର୍ କିକୁ ମ୍ୟାଚ୍ କଲା ପରେ ଆପଣମାନଙ୍କ ମଧ୍ୟରୁ କିଛି ଜଣ ଏକ୍ସାଇଟେଡ଼୍ ଥିବେ, ଯେଉଁମାନେ କି ଏକ୍ସପେକ୍ଟେଡ଼୍ କଟଅଫ୍ରୁ ମାନେ କମ୍ଫର୍ଟେବଲି ଅଧିକା ରଖୁଥିବେ। କିଛି ଜଣ କନଫ୍ୟୁଜ୍ ଥିବେ ଆଉ କିଛି ଜଣ ଡିସଆପଏଣ୍ଟେଡ଼୍ ଥିବେ, ଯାହାକୁ ମୁଁ କହିଲି ବର୍ତ୍ତମାନ। ଆଉ ଏଇ ଷ୍ଟେଜ୍ରେ ନା ମୁଁ କ'ଣ କରିଛି ନା, ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରିଛି ସମସ୍ତଙ୍କୁ, ଯେଉଁମାନେ OCS ଏ ବର୍ଷ ଦେଇଛନ୍ତି ପ୍ରିଲିମ୍। ତିନିଟା କ୍ୟାଟେଗୋରୀ ଡିଭାଇଡ଼ କରିଛି। ଫାଷ୍ଟ ଦେଖିବା ଆମେ କ୍ୟାଟେଗୋରୀ 1 ବିଷୟରେ ଡିସ୍କସ୍ କରିବା। କ୍ୟାଟେଗୋରୀ 1 ହେଉଛି ଯେଉଁମାନେ କମ୍ଫର୍ଟେବଲି ଏକ୍ସପେକ୍ଟେଡ଼ କଟଅଫ୍କୁ ରୁ ଅଧିକା ରଖୁଛନ୍ତି। ଏକ୍ସପେକ୍ଟେଡ଼ କଟଅଫ୍ କେତେ? ଦେଖ, ମୁଁ ତ ପ୍ରେଡ଼ିକ୍ଟ କରିପାରିବିନି କି ଅନ୍ୟ ଇନଷ୍ଟିଚ୍ୟୁଟ୍ ବି କରିପାରିବେନି ଏକ୍ଜାକ୍ଟ କଟଅଫ୍ କେତେ ହେବ। ଆମେ ଜଷ୍ଟ ଖାଲି ପ୍ରେଡ଼ିକ୍ସନ୍ କରିପାରିବା। ତ ମୁଁ ଗତକାଲି ଯାହା ବି ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ କ୍ୟାଟେଗୋରୀ ୱାଇଜ୍, ସେ UR ହେଇଗଲା, SEBC ହେଇଗଲା, SC ST ହେଇଗଲା, ସମସ୍ତ କ୍ୟାଟେଗୋରୀ ୱାଇଜ୍ ମୁଁ ଦେଇଥିଲି ଆଉ ଥରେ ପୋଲ୍ ଚେକ୍ କରିବା ପାଇଁ after checking their provisional answer keys। ତ ମୁଁ ଭାବୁଛି ଯଦି UR mail ଯଦି କେହି ବି 58 ଉପରକୁ ରଖୁଛନ୍ତି ବା ତା ତଳକୁ ବି 55 ବି ରଖୁଛନ୍ତି UR male, then preparation start କରିଦିଅନ୍ତୁ ଲେଟ୍ ନ କରିକି। ଓକେ, ଆଉ ଯେମିତି SC mail ହେଇଗଲା, 47 ବା 45 କାଉଣ୍ଟ କରିପାରିବେ। SC female ଏମିତି 44, 45, ST male ବି ସେମିତି 40, 42 ଉପରକୁ କାଉଣ୍ଟ କରିପାରିବେ। ତ ଇଏ ଲୋ ହେଇପାରେ, ୟାଠୁ ଅଧିକା ବି ଯାଇପାରେ। ତ ଫାଇନାଲ୍ କଟଅଫ୍ ତ ଆମେ କେହି ଜାଣିନାହାନ୍ତି, ଜଷ୍ଟ ଗୋଟେ ପ୍ରେଡ଼ିକ୍ସନ୍ ଆଣ୍ଡ ଅଫିସିଆଲ୍ କଟଅଫ୍ ଆସିଲେ ଆମେ ଜାଣିପାରିବା କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ତ ଆମ ହାତରେ ଏଗୁଡ଼ା ନାହିଁ। ତ ମୁଁ ଏବେ କହିବି ଯେ କ'ଣ ଆକ୍ଚୁଆଲି କରିବା। ଦେଖ, ଯଦି ଫାଷ୍ଟ କ୍ୟାଟେଗୋରୀ ପିଲାମାନଙ୍କର ଯଦି କମ୍ଫର୍ଟେବଲି କଟଅଫ୍ରୁ ଉପରକୁ ରହୁଛି, ଦେନ୍ ତୁମେମାନେ ଟାଇମ୍ ୱେଷ୍ଟ କର ନାହିଁ। Okay, this is not the time to celebrate excessively. ତୁମେ ଖାଲି ପ୍ରିଲିମ୍ କ୍ଲିୟର କରିପାରୁଛ, ଆହୁରି ମେନ୍ ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି। ବହୁତ ପିଲା ଇଣ୍ଟରଭ୍ୟୁରୁ ବି କଟି ଯାଉଛନ୍ତି। ତିନିଟା ଷ୍ଟେଜ୍ କ୍ଲିୟର କଲ, ଫାଇନାଲ୍ PDFରେ ନାଁ ଆସିଲା ମାନେ ତୁମେ ଏଇ ଏକ୍ଜାମ୍ କ୍ଲିୟର କଲ, ସେଇଟା ସବୁବେଳେ ମନେ ରଖ। ପ୍ରିଲିମ୍ କ୍ଲିୟର କରିଦେଲେ ଅଳ୍ପ ମୁହୂର୍ତ୍ତ ପାଇଁ ଆମକୁ ଖୁସି ଲାଗେ, ତାପରେ ଯଦି ମେନ୍ କ୍ଲିୟର ନହେଲା ଆହୁରି ଦୁଃଖ ଲାଗିବ, ଯଦି ଇଣ୍ଟରଭ୍ୟୁ କ୍ଲିୟର ନହେଲା ଆହୁରି ଦୁଃଖ ଲାଗିବ। ଫେଲିୟରଟା ବହୁତ ବାଧେ, ସମସ୍ତେ ଜାଣିଛନ୍ତି। ଆଉ ଯିଏ ଫେଲିୟର ହେଇଛି ସେ ବି ଜାଣିଛି ଯେ ବାରମ୍ବାର ଫେଲ୍ ହେଲେ କେତେ ବାଧେ। ତ ସେଥିପାଇଁ ମୁଁ କହୁଛି, ଯେଉଁମାନେ ଏକ୍ସପେକ୍ଟେଡ଼ କଟଅଫ୍ରୁ ଆଗକୁ ଯାଉଛ, କଂଗ୍ରାଚୁଲେସନ୍ସ। ସେମାନେ ଆଉ ସମୟ ୱେଷ୍ଟ ନ କରିକି ଆଉ ଏବେ କ'ଣ କରିବ ନା, ତମମାନଙ୍କୁ ଏଇ କହିବି କିଛିଟା ପଏଣ୍ଟ, ସେଗୁଡ଼ା କରିବ। ଦେଖ, ଆଉ ଗୋଟେ ପଏଣ୍ଟ ଡିସ୍କସ୍ କରିଦେଉଛି। Many candidates clear prelims but struggle in mains. ବୁଝିପାରିଲ ଯେଉଁଟା ମୁଁ କହୁଥିଲି ବର୍ତ୍ତମାନ? ଆଉ ସେମାନେ କ'ଣ କରନ୍ତି ନା, ୱେଷ୍ଟ କରନ୍ତି ଏଇ ନେକ୍ସଟ ଫ୍ୟୁ ୱିକ୍ସ ଡିସ୍କସ୍ କରିକି କଟଅଫ୍ ବିଷୟରେ, ଅବଜେକ୍ସନ୍ ମୁଁ ରେଜ୍ କରିବି କି, ଏଇସବୁ ସ୍ପେକୁଲେସନ୍ ଯୋଗୁଁ। ବୁଝିପାରିଲ? ଏଇଠି ଟାଇମ୍ଟା ୱେଷ୍ଟ ହେଇଯାଏ। ଦେଖ, କ୍ୟାଲେଣ୍ଡର ଦେଖ, 7 ତାରିଖରେ ଏକ୍ଜାମ୍ ହେଇଥିଲା, ଆଜି ହେଲାଣି 13 ତାରିଖ। ଗୋଟେ ୱିକ୍ ଏଇ ଡିସ୍କସନ୍ରେ ପଳେଇଲା ସେ ଟେଲିଗ୍ରାମ ଚ୍ୟାନେଲରେ, ୟୁଟ୍ୟୁବରେ। କାରଣ ଆମେ ଚାହାନ୍ତି ଯେ ଆମେ ଯେଉଁ କଟଅଫ୍ଟା ରଖିଛନ୍ତି, ଅନ୍ୟମାନେ ବି ସେଇ ପ୍ରେଡ଼ିକ୍ସନ୍ଟା ଦିଅନ୍ତୁ, ମୋର କଟଅଫ୍ କ୍ଲିୟର ହେଇଯିବ। କିନ୍ତୁ ପ୍ରାକ୍ଟିକାଲି ଥରେ ଭାବ, କମ୍ପିଟିସନ୍ ବଢ଼ିଲାଣି, ଆମ ଅନୁସାରେ ସବୁକିଛି ହେବ ନାହିଁ, ଆମକୁ ସେଇ ଲେଭେଲର ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ତ ରେଜଲ୍ଟ ଏକ୍ସପେକ୍ଟେଡ଼ 30 ତାରିଖ ଭିତରେ ଆସିଯାଇପାରେ। ତ ଯଦି ଏମିତି ଏଇ ୱିକ୍ଟା ୱେଷ୍ଟ ହେଇଗଲା, ଯଦି 30 ତାରିଖ ପର୍ଯ୍ୟନ୍ତ ତୁମେ ଏମିତି ୱେଷ୍ଟ କରିଦେବ, ଟୋଟାଲ୍ 25 ଡେଜ୍ ତୁମ ହାତରୁ ପଳେଇଲା ମେନ୍ସ ପ୍ରିପାରେସନ୍।
ତ ସେଥିପାଇଁ ବିଲକୁଲ ଟାଇମ୍ ୱେଷ୍ଟ କର ନାହିଁ। ଏଇ ସମୟ ଆସିବନି ଆଉ। ତୁମେ ଏଠି ଯଦି ୱେଷ୍ଟ କରୁଛ, ଆଉ କେହି ଏଇ ସମୟକୁ ବେଷ୍ଟ ୟୁଟିଲାଇଜ୍ କରୁଛି, ସେଇଟା ସବୁବେଳେ ମନେ ରଖ। Someone is constantly working to take your dreams away from you. ସବୁବେଳେ ମନେ ରଖ, ମାଇଣ୍ଡ ଇଟ୍, ଓକେ? ତୁମେ ଏବେ କ'ଣ କରିବ ଦେଖ। What should you do? ଯେଉଁମାନେ ଏକ୍ସପେକ୍ଟେଡ୍ କଟଅଫ୍ରୁ ଉପରକୁ ରଖୁଛନ୍ତି, start mains preparation immediately. Read the complete main syllabus line by line. ମୁଁ ଗତକାଲି ଆଉ ଗୋଟେ ଭିଡ଼ିଓ ଛାଡ଼ିଛି, ଲାଇନ୍ ବାଇ ଲାଇନ୍ କେମିତି ନୋଟ୍ ବନେଇବ। ସେ ଭିଡ଼ିଓ ଦେଖ ଆଉ ଟିକେ ଶିଖ ଯେ କେମିତି ନୋଟ୍ ବନାଯାଏ। ଆଉ ସେଇଟା ଟୋଟାଲି ତୁମର ପ୍ରିଲିମ୍ ପାଇଁ, ମେନ୍ ପାଇଁ ଆଉ ଇଣ୍ଟରଭ୍ୟୁ ପାଇଁ ବି କାମ ଦେବ। ସେଭଳିଆ ନୋଟ୍ ବନେଇବ। Then collect PYQ of last 5 to 10 years. ଏଇଟା ମୋ କାମ, ମୁଁ କରିଦେବି। ଲାଷ୍ଟ 5 ଟୁ 10 ଇୟର୍ସରେ କ'ଣ କ'ଣ ଅଛି, ଏଇଟା ମୁଁ ଡିକୋଡ଼ କରିଦେବି। ଯେମିତି ପ୍ରିଲିମ୍ କରୁଥିଲି, ସେମିତି କରିଦେବି। Don't worry. ମୁଁ ଏସ୍ଏର ଛାଡ଼ି ଦେଇଛି, ଏସ୍ଏର ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ି ଦେଇଛି। ଲାଷ୍ଟ 10 ବର୍ଷର PYQ ଦେଖିଦେବେ। Choose your optional strategy and begin answer writing, okay? Answer writing start କରିଦିଅ ବର୍ତ୍ତମାନଠୁ। କିଛି ଜାଣିନ କ'ଣ କେମିତି କରିବ, ତୁମେ ଦେଖ ଭିଡ଼ିଓ କେମିତି ପିଲାମାନେ ଆନ୍ସର୍ ରାଇଟିଂ କରୁଛନ୍ତି। ବେଷ୍ଟ ରେଫରେନ୍ସ ହେଉଛି ଟପର୍ସ ମାନଙ୍କର ଆନ୍ସର୍ ନୋଟ୍ସ। ତାଙ୍କ ନୋଟ୍ସ ଦେଖ, ସେମିତି କେମିତି ଲେଖୁଛନ୍ତି। ସେ ନୋଟ୍ସରୁ ଜାଣିପାରିବ ମୁଁ ଏଇଭଳିଆ ଲେଖିବି, ଆଉ କିଛି ଉପାୟ ନାହିଁ। ଦେନ୍ ଇମ୍ପ୍ରୁଭ୍ କରିବ ରାଇଟିଂ ସ୍ପିଡ୍ ଆଉ ଟାଇମ୍ ମ୍ୟାନେଜମେଣ୍ଟ। ଏ ଲାଷ୍ଟ ପଏଣ୍ଟଟା ମୁଁ ଅଲରେଡ଼ି କାଲି ଆଉ ଗୋଟେ ଭିଡ଼ିଓରେ କହିସାରିଛି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ। 5 ମିନିଟ୍ରେ ଗୋଟେ ପେଜ୍, 5 ମିନିଟ୍ରେ 110ଟା ୱାର୍ଡ଼ କେମିତି ଲେଖିବ, ପୁରା କାଲକୁଲେସନ୍ ସହିତ ବୁଝେଇଛି। ସେଇଟା ଦେଖ ଭଲସେ, okay? Remember, the real competition starts now. ଏଇଟା ମନେ ରଖ, ଏଇଠୁ କମ୍ପିଟିସନ୍ ଷ୍ଟାର୍ଟ ହେଲା। ପ୍ରିଲିମ୍ସ କ୍ଲିୟର କରିଦେଲେ ଠିକ୍ ଅଛି, ମେନ୍ସ କ୍ଲିୟର କରିକି ଦେଖାଅ। ମେନ୍ସ କ୍ଲିୟର କରିଦେଲେ ଠିକ୍ ଅଛି, ଇଣ୍ଟରଭ୍ୟୁ କ୍ଲିୟର କରିକି ଦେଖାଅ। ସେଇ ମାନେ ଜିଲ୍ଟା ନା ମନ ଭିତରେ ଥିବା ଦରକାର, ସବୁ ଷ୍ଟେଜ୍ ମୁଁ କ୍ଲିୟର କରି ଦେଖେଇବି। ଦେନ୍ କ୍ୟାଟେଗୋରୀ 2 ଦେଖ, ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି। ଆଉ ଏଇଟା ବହୁତ ପିଲା ଥାଆନ୍ତି, କଟଅଫ୍ରୁ ଜଷ୍ଟ ଗୋଟେ ମାର୍କ ହେଇଗଲା, 2 ମାର୍କ ହେଇଗଲା, 5 ମାର୍କ ହେଇଗଲା। ମ୍ୟାକ୍ସିମମ୍ ପିଲା ଏଇ ବର୍ଡ଼ର ଲାଇନ୍ ରୁହନ୍ତି। ସେମାନଙ୍କ ପାଇଁ ମୋର ମାନେ ଆଡ଼ଭାଇସ୍ ରହିଲା, ଏଇଟା ତୁମମାନଙ୍କ ପାଇଁ ମୋଷ୍ଟ ଡିଫିକଲ୍ଟ ମାନେ ଫେଜ୍। ମେଣ୍ଟାଲି ତୁମକୁ ବହୁତ ଡାଉନ୍ କରିବ। ଆଉ ପ୍ରତିବର୍ଷ ମେନି ଆସ୍ପିରାଣ୍ଟସ୍ ସ୍ପେଣ୍ଡ କରନ୍ତି ୱିକ୍ସ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ହେଇଗଲା, ୟୁଟ୍ୟୁବ୍ ହେଇଗଲା ଆଉ କଟଅଫ୍ ଡିସ୍କସନ୍ରେ, ଏଇଠି ହିଁ ଟାଇମ୍ ଗୁଡ଼ାକ ପଳେଇଯାଏ। ତ unfortunately none of that changes the final result. ଏଇଟା ମନେ ରଖ, ଫାଇନାଲ୍ ରେଜଲ୍ଟକୁ କେହି ଚେଞ୍ଜ କରିପାରିବେ ନାହିଁ, ଯେଉଁଟାକି ଆଉ 20-25 ଦିନ ଭିତରେ ବାହାରି ପଡ଼ିବ। ତ ଏବେ ତାହେଲେ କ'ଣ କରିବ ଯେଉଁମାନେ ଏଇ ବର୍ଡ଼ର ଲାଇନ୍ରେ ଅଛନ୍ତି? ଫାଇଲ୍ କରିବ genuine objections if you have valid evidence. ତୁମର ଗୋଟେ ବର୍ଷର ପରିଶ୍ରମ, 2 ବର୍ଷର ପରିଶ୍ରମ ମୁଁ ଜାଣିନି, କିନ୍ତୁ ପରିଶ୍ରମ ତୁମେମାନେ କରିଛ। ଯଦି ତୁମକୁ ଲାଗୁଛି ଏଇଟା ଜେନ୍ୟୁଇନ୍ ଅଛି, ଏଇଟା ଭୁଲ ହେବ, ଅବଜେକ୍ସନ୍ ରେଜ୍ କର। ନିଜ ଡାଏରୀରେ ଲେଖ, ଭ୍ୟାଲିଡ୍ ଏଭିଡେନ୍ସ ଦିଅ ଯେ ୟେସ୍, ଏଇ ହେଉଛି। ମ୍ୟାକ୍ସିମମ୍ ଚେଷ୍ଟା କର ଗଭର୍ଣ୍ଣମେଣ୍ଟର ରିସୋର୍ସେସ୍, ଯେମିତି NCERT ହେଇଗଲା, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ହେଇଗଲା, ସେଠି ଲେଖା ହେଇଛି କି, ସେଗୁଡ଼ାକ ହେଲା ଭ୍ୟାଲିଡ୍ ଏଭିଡେନ୍ସ। ତୁମେ ଅବଜେକ୍ସନ୍ କରିପାରିବ, ୟେସ୍, ଏଇ ଜାଗାରେ ଲେଖା ହେଇଛି, ମୁଁ ଠିକ୍ କରିଛି। ଜାଣିପାରିଲ? ନିଜର ଜେନ୍ୟୁନ୍ ଅବଜେକ୍ସନ୍ ଲେଖ, ଅବଜେକ୍ସନ୍ ରେଜ୍ କରିବା ପାଇଁ ପ୍ରିପେୟାର ହୁଅ। ଦେନ୍ ୱେଟ୍ କର ଫାଇନାଲ୍ ଆନ୍ସର୍ କି ପର୍ଯ୍ୟନ୍ତ। ଦେଖ, ତୁମେ ବର୍ଡ଼ର ଲାଇନ୍ରେ ଅଛ, ତୁମେ ବି ଜାଣିନ କଟଅଫ୍ କେତେ ଯିବ, ମୁଁ ବି ଜାଣିନି କଟଅଫ୍ କେତେ ଯିବ। ମେ ବି 58 ଯାଇପାରେ, ମେ ବି 50 ବି ଯାଇପାରେ, କିଛି କହିହେବନି। ତ ଯେହେତୁ କମ୍ପିଟିସନ୍ ବଢ଼ିଲାଣି, ଆମମାନେ ବି ପ୍ରେଡ଼ିକ୍ସନ୍ କରୁଛୁ ଯେ କଟଅଫ୍ ବେଶୀ ତଳକୁ ଯିବା କଥା ନାହିଁ, କାହିଁକିନା କମ୍ପିଟିସନ୍ ସେଇ ଲେଭେଲରେ ବଢ଼ିଲାଣି। କାରଣ OPSC ପାଖରେ ସେ ଡାଟା ଅଛି, ଲାଷ୍ଟ 2-3 ଇୟର୍ସର ଯେ କେତେ ପିଲା 200ରୁ 100 ଉପରକୁ ରଖୁଛନ୍ତି ବା 150 ଉପରକୁ ରଖୁଛନ୍ତି। ତ ତାଙ୍କୁ ନା ଅଳ୍ପ ପିଲା ଦରକାର ନା, ସେ ତ ଫିଲ୍ଟର ଆଉଟ୍ କରିବେ ପ୍ରିଲିମ୍ସରେ ସମସ୍ତଙ୍କୁ। ତ ଟପ୍ 5% ଆଉ 10% ପିଲାଙ୍କୁ ହିଁ ସେମାନେ ନେବେ। ତ ସେଇଟା ଚିନ୍ତା କର, ଆମେ ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଆଉ ମନେ ରଖ, ନେକ୍ସଟ ପଏଣ୍ଟ ହେଲା, ଏବେ ବର୍ତ୍ତମାନ ଫିଲହାଲ ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି, ଡେଲି 3 ଟୁ 4 ଆୱାର୍ସ ଦିଅ ପାଠ ପଢ଼ିବାରେ। ମନ ଲାଗୁନି, ମନ ହେଉନି, ସେଗୁଡ଼ା ଅଲଗା ଜିନିଷ ହେଲା। ମନ ଲଗେଇବାକୁ ପଡ଼ିବ। ଇଚ୍ଛା ହେଉନି, ଇଚ୍ଛା କରିବାକୁ ପଡ଼ିବ। ଆଉ ଅପସନ୍ ଅଛି ତୁମ ପାଖରେ? ସେକେଣ୍ଡ ଅପସନ୍ କିଛି ଅଛି? ପ୍ରିପାରେସନ୍ ଛାଡ଼ିଦେବ? ଛାଡ଼ିଦେଲେ ବି କ'ଣ ହେବ ମୋତେ କୁହ। ଏଇ ଲାଇନ୍କୁ ଆସିଲେ କ'ଣ ପାଇଁ ସେଇଟା ଦେଖ। ତୁମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଟାଇମ୍ ଦେଇଛ, ଇନଭେଷ୍ଟ କରିଛ, ନିଜ ଲାଇଫ୍ର ବହୁତ କିଛି ସାକ୍ରିଫାଇସ୍ କରିଛ, ତ ଅଧାରୁ କେମିତି ଛାଡ଼ିଦେବ? ବୁଝିପାରିଲ? ଦେନ୍ ଫୋର୍ଥ ପଏଣ୍ଟ ହେଲା, start basic mains preparation without going all in. Basic mains preparation କର, ଯେମିତି ମୁଁ କହିଲି କି ଯେଉଁଟାକି ଓଭରଲ୍ୟାପ୍ ହେଉଛି ପ୍ରିଲିମ୍ ସହିତ। ଏବେ ତ ଏଥିକ୍ସ ଛାଡ଼ିଦିଅ। ଏଇ ଷ୍ଟେଜ୍ରେ ଯେଉଁମାନେ ଅଛ, ଏଥିକ୍ସ ଛାଡ଼ି ଦେଇପାରିବ। ଏସେ ରାଇଟିଂ ସପ୍ତାହକୁ ଗୋଟେ ଏସେ ଲେଖିଦିଅ। ତୁମର ଅପସନାଲ୍ ପେପରକୁ ବି ବର୍ତ୍ତମାନ ଯଦି ପାରୁଛ, ଅପସନାଲ୍ ପେପରର ପେପର ୱାନ୍କୁ ଭଲସେ ଦେଖ, ପଢ଼ ଭଲସେ କ'ଣ ଅଛି ସିଲାବସ୍ରେ। ନିଜକୁ ଡାଇଭର୍ଟ କର। ଏଇ ଯେଉଁ ସ୍ପେକୁଲେସନ୍ ଚାଲିଛି ନା, ଏସବୁ ଜିନିଷକୁ ଡାଇଭର୍ଟ କର ନିଜକୁ। ଯେତିକି ଡାଇଭର୍ଟ କରିବ, ଯେତିକି ଟାଇମ୍କୁ ନିଜେ ସିଡ୍ୟୁଲ୍ରେ ଟାଇଟ୍ ବନେଇଦେବ ନା, ତୁମେ ଟାଇମ୍ ହିଁ ନଥିବ ୱେଷ୍ଟ କରିବା ପାଇଁ। ଓକେ, ଦେନ୍ ଆଭଏଡ଼ କର emotional decisions based on unofficial cut off predictions. Okay, ଯାହା ବି ଆମେମାନେ ସବୁ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରୁଛୁ, ସେଟା ସବୁ ଅନଅଫିସିଆଲ୍। ତ ଏଇଗୁଡ଼ା ସହିତ ଇମୋସନାଲ୍ ଡିସିସନ୍ ନିଅନି କିଛି ଯେ ମୁଁ ଫେଲ୍ ହେଇଗଲି, ମୁଁ କ'ଣ କରିବି। ନୋ, ତୁମ ହାତରେ ଯେଉଁଟା ନାହିଁ, ସେଇଟା ଆମେ କିଛି କରିପାରିବା ନାହିଁ। ତୁମ ହାତରେ ଗୋଟେ ଜିନିଷ ଅଛି, ସମୟ। ସେ ସମୟକୁ ବେଷ୍ଟ ୟୁଟିଲାଇଜ୍ କର। ଦେଖ, ଏଇଟା ଦେଖ, କ'ଣ କରିବ ତୁମମାନେ ଯେଉଁମାନେ ସେକେଣ୍ଡ କ୍ୟାଟେଗୋରୀ ଅଛନ୍ତି। If the result goes in your favour, you will be ahead of many candidates. ସେଇଟା ମନେ ରଖ। If it does not, your prediction will still, sorry, your preparation will still help you in the next attempt. ଏଇ ଲାଷ୍ଟ ପଏଣ୍ଟଟା ମନେ ରଖ। ଯଦି ଏବେ ୱେଷ୍ଟ କରୁଛ, ପ୍ରିପାରେସନ୍ କରିପାରିବନି ମେନ୍ସ ପାଇଁ। ଆଉ ଯଦି ଭାବୁଛ ଯେ ମୁଁ ପ୍ରିଲିମ୍ସ ତ କ୍ଲିୟର କରିପାରୁନି, ମେନ୍ସ କେମିତି କ୍ଲିୟର କରିବି, ଭୁଲ ଧାରଣା। ମୁଁ ସିଲାବସ୍ ମେନ୍ସର ଡିକୋଡ୍ କରି ଦେଖେଇଛି ଯେ ମେନ୍ସର ଯାହା ଯାହା ଜିନିଷ ଅଛି, ସବୁ ପ୍ରିଲିମ୍ସରେ ଆସିଛି। ବୁଝିପାରିଲ ତ? ମେନ୍ସର ପ୍ରିପାରେସନ୍ ଭଲସେ କର। ଆଟଲିଷ୍ଟ 70% ତ ସାର, 80% ତ ସାର, ସେତିକି ସାରିପାରିବା ଆମେ। ତାପରେ ପ୍ରିଲିମ୍ ପାଇଁ ମୁଁ ଅଛି ନା, ପ୍ରିଲିମ୍ ପାଇଁ ମୁଁ ହେଲ୍ପ କରିବି। ମୋ ଦ୍ୱାରା ଯାହା ବି କିଛି ହେଇପାରିବ, ମୁଁ ନିଶ୍ଚିତ ହେଲ୍ପ କରିବି ସମସ୍ତଙ୍କୁ। ଦେନ୍ କ୍ୟାଟେଗୋରୀ 3 ବାଲା, ଯେଉଁମାନେ ଆକ୍ଚୁଆଲିରେ ଏକ୍ସପେକ୍ଟେଡ଼ କଟ୍ ଅଫ୍, ମାନେ ଖାସ୍ କରିକି ମାନେ UR mail ହେଇଗଲା, ଆଉ 50 ତଳକୁ ଆସିଯାଉଛନ୍ତି ବା 45 ତଳକୁ ଆସୁଛନ୍ତି, ସେମାନଙ୍କ କଥା କହୁଛି। ଆଉ ଏଇଟା ବହୁତ ମାନେ କଷ୍ଟଦାୟକ ଲାଗିବ, ଏତେ ବର୍ଷର ପରିଶ୍ରମ, ଏତେ ମାସର ପରିଶ୍ରମ, ଠିକ୍ ଅଛି, କିନ୍ତୁ ଆକ୍ସେପ୍ଟ କର ଫେଲିୟରକୁ। ଆଉ many of you may feel that another year has been lost. ଏଇ ଜିନିଷ ଫିଲିଂ ଆସୁଥିବ, ବଟ୍ ଗୋଟେ ଜିନିଷ ମନେ ରଖ, a failed prelims does not mean a failed career. ମୁଁ ଆଉ ଥରେ କହୁଛି, ଯଦି ପ୍ରିଲିମ୍ରେ ଫେଲ୍ କଲ ନା, ଇଏ ତୁମ କ୍ୟାରିୟର ଫେଲ୍ ହେଲା ବୋଲି ମାନ ନା। ଏଇଟା ଗୋଟିଏ କମ୍ପିଟେଟିଭ୍ ଏକ୍ଜାମ୍ର ଗୋଟିଏ ଏକ୍ଜାମ୍, ବୁଝିପାରିଲ? ପ୍ରିଲିମିନାରୀ ଏକ୍ଜାମ୍। ତା ନାଁ କାହିଁକି ପ୍ରିଲିମିନାରୀ ହେଲା? ମାନେ ପ୍ରିଲିମିନାରୀ ଷ୍ଟେଜ୍ର ଏକ୍ଜାମ୍ ଇଏ। ତୁମ ଲାଇଫ୍ର ବା କ୍ୟାରିୟର ଡିସାଇଡ଼୍ କରିବନି ଇଏ। Okay, then what should you do? କ'ଣ କରିବ ଯେଉଁମାନେ ବହୁତ କମ୍ କଟଅଫ୍ ରଖୁଛନ୍ତି ବା କଟଅଫ୍ରୁ ବହୁତ ଦୂରରେ ଅଛନ୍ତି ସେମାନେ? Accept the result honestly. ଏଇଟା ପ୍ରଥମେ, ଆଜ୍ ଆନ୍ ଫ୍ୟୁଚର୍ ଅଫିସର ସମସ୍ତେ ଆକ୍ସେପ୍ଟ କର ଯେ ୟେସ୍, ମୋର ହେଲାନି, ଠିକ୍ ଅଛି ନା, ମୋର ହେଇନି। କନଫିଡେଣ୍ଟଲି କୁହ ମୋର ହେଇନି। କିଛି ଲାଜ କରିବାର ନାହିଁ, କିଛି ମନ ଦୁଃଖ କରିବାର ନାହିଁ। ହେଇନି, ହେଇନି। କିନ୍ତୁ ହେବନି ଆଉ ହେବ ଭିତରେ କେବଳ ନିର ପାର୍ଥକ୍ୟ ଅଛି। ଯଦି ନିଟାକୁ ହଟେଇଦେବା ଯେବେ ଆମେ ପରିଶ୍ରମ କରିକି, ତାହେଲେ ସେଇଟା କ'ଣ ହେବ? ହେବ। ମୋର ହେବନି, ମୋର ହେବ। ଜାଣିପାରିଲ ତ? ନେଗେଟିଭିଟି ସେ ନ ୱାର୍ଡ଼ଟାକୁ ଉଠେଇ ଦିଅ। ମୋର ହବ ସବୁବେଳେ ମାଇଣ୍ଡ ରଖ। ସେଇ କନଫିଡେନ୍ସ ଆସିବା ଦରକାର, ମୋର ହବ, I can do it. ସେଇଭଳି identify your biggest weakness. ତୁମର ବିଗେଷ୍ଟ ୱିକନେସ୍କୁ ଏବେ ଫାଇଣ୍ଡ କର। ଏଇ ଯେଉଁ ହେଲାନି ପ୍ରିଲିମ୍ସଟା କହୁଛ, ଦେଖ ତୁମେ କେଉଁଥିରେ ଆକ୍ଚୁଆଲି ୱିକ୍ ଅଛ। ସି ସାଇଟ୍ରେ ୱିକ୍ ଅଛ କି? ବହୁତ ପିଲା ମୋତେ କହିଛନ୍ତି ମୋର 90 ରହୁଛି, 80 ରହୁଛି GS 1ରେ, କିନ୍ତୁ ସି ସାଇଟ୍ରେ ସାର୍ ମୋର 60 ତଳକୁ ପଳେଇ ଆସୁଛି, 60, 62, 63 ଏମିତି ଆସୁଛି। କାହିଁକି ଆସିଲା? ମୁଁ ସି ସାଇଟ୍ରୁ ବହୁତ ଥର ରିମାଇଣ୍ଡ କରିଛି ପିଲାମାନଙ୍କୁ ଯେ ପିଲାମାନେ ଦେଖ, ଲାଷ୍ଟ 3 ବର୍ଷ ସି ସାଇଟ୍ ଭଲସେ କର, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପେନ୍ ଆଉ ପେପର୍ ଧରିବାକୁ ପଡ଼ିବ ସି ସାଇଟ୍ରେ। ପ୍ରାକ୍ଟିସ୍ ଯଦି ନ କରିବ, ସି ସାଇଟ୍କୁ ସେତିକି ଟାଇମ୍ ନ ଦେବ, ସି ସାଇଟ୍ ତୁମକୁ ତୁମ ଡ୍ରିମ୍ ଜବ୍ରୁ ବି ହଟେଇ ଦେଇପାରିବ। ଯେମିତି ମେନ୍ ଏକ୍ଜାମ୍ରେ ଓଡ଼ିଆ, ଇଂଲିଶ ତୁମକୁ ତୁମ ଡ୍ରିମ୍ ଜବ୍ରୁ ହଟେଇ ଦେଇପାରେ, ସେମିତି ସି ସାଇଟ୍ ଏଠି ପ୍ରିଲିମିନାରୀ ଷ୍ଟେଜ୍ରେ ହଟେଇ ଦେଇପାରେ। ଓକେ, ମୁଁ ବୁଝୁଛି ସମସ୍ତେ GS 1କୁ ବାରମ୍ବାର ପ୍ରାୟୋରିଟି 90% ଦିଅନ୍ତି, କିନ୍ତୁ ସି ସାଇଟ୍ ବି ତ ଅଛି ନା, ସେ ଗୋଟେ ପେପର୍ ତ କେମିତି ଆମେ ଇଗ୍ନୋର କରିପାରିବା? ତାପରେ ଦେଖ କ'ଣ ପ୍ରୋବ୍ଲେମ୍ ହେଲା। ରିଭିଜନର ପ୍ରୋବ୍ଲେମ୍ ହେଲା କି ମୁଁ ପଢ଼ିଦେଲି ବହୁତ କିଛି 3 ମାସ ଭିତରେ, କିନ୍ତୁ ରିଭାଇଜିଂ କରିପାରିଲିନି। ସେଇଟା ମେନ୍ ପ୍ରୋବ୍ଲେମ୍ ହୁଏ ପିଲାଙ୍କର, ରିଭାଇଜ୍ କରିବା। ଯଦି ୱାନ୍ ଟାଇମ୍ ପାଠ ପଢ଼ୁଛ, ଟୁ ଟାଇମ୍ ରିଭିଜନ୍ କରିବା ଦରକାର। ଯଦି ଗୋଟେ ଘଣ୍ଟା ପାଠ ପଢ଼ୁଛ, 2 ଘଣ୍ଟାରୁ 3 ଘଣ୍ଟା ରିଭିଜନ୍ କରିବା ଦରକାର। ଲାଷ୍ଟ ଏକ୍ଜାମ୍ର ତ ଗୋଟେ ମାସ ପୂର୍ବରୁ ପ୍ରିଲିମ୍ର କେବଳ ରିଭିଜନ୍, ଜାଣିପାରିଲେ? ଯେବେ ବି ଏକ୍ଜାମ୍ ହଉ, ମୁଁ ତ ଏକ୍ସପେକ୍ଟ କରୁଛି ସିରିୟସ୍ ଆସ୍ପିରାଣ୍ଟ ଥିବେ, ସେମାନେ କ'ଣ କରନ୍ତି ନା ମେ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନିହାତି ସେ ହେଲେ ରିଭିଜନ୍ କରିଥିବେ ଗୋଟେ ମାସ। ସେଇଟା ହୁଏନି ପ୍ରାକ୍ଟିକାଲି, କିନ୍ତୁ ଆମକୁ ସେଇ ଷ୍ଟେଜ୍ରେ ପହଞ୍ଚିବାର ଅଛି। ଏବେଠୁ ସେଇଭଳିଆ ପ୍ରିପାରେସନ୍ କରିବାର ଅଛି। ଦେନ୍ ଦେଖ, କରେଣ୍ଟ ଆଫେୟାର ପ୍ରୋବ୍ଲେମ୍ ହେଲା କି, ଯେ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୋଟେ ତୁମେ କରିପାରିଲନି କି? ଦେନ୍ ଦେଖ, ଏକ୍ସେସିଭ୍ ଗେସିଂ କରିଦେଲି ହାଇ ଆଟେମ୍ପ୍ଟ ଚକ୍କରରେ। ଓକେ, କାରଣ ଏଠି ଆକୁରେସି ଦରକାର। ଆକୁରେସି ଚକ୍କରରେ ମୁଁ ଆକୁରେସିକୁ ନ ଦେଖିକି ମୁଁ ଅଧିକା ଆଟେମ୍ପ୍ଟ କରିଦେଲି, ଯେଉଁଥିପାଇଁ କି ମୁଁ ରଖୁଥିଲି କଟଅଫ୍ରୁ ଅଧିକା, କିନ୍ତୁ କମ୍ କରିଦେଲି। ଏଇଟା ହୁଏ, ଏଇଟା ତୁମର ଭୁଲ ନୁହଁ। କାହିଁକି ମୁଁ କହୁଛି ତୁମର ଭୁଲ ନୁହଁ? କାରଣ ଏକ୍ଜାମ୍ ହଲ୍ରେ ମ୍ୟାକ୍ସିମମ୍ ପିଲା ଏଇଭଳିଆ କରନ୍ତି। କାରଣ ଆମେ ଜାଣିନାହାନ୍ତି ଆମ କୋଶ୍ଚିନ୍ଟା ଭୁଲ ହେବ ନା ଠିକ୍ ହେବ। ଖାସ୍ କରିକି ଏଇ ବର୍ଷ ପ୍ରିଲିମ୍ରେ ଯେଉଁଭଳି ଷ୍ଟେଟମେଣ୍ଟ ଲେନ୍ଦି ଆସିଥିଲା, ତ ଆମେ କ'ଣ କଲେ ନା ଲେନ୍ଦି ଆସିଛି, ଖାସ୍ କରି 54 ପେଜ୍ ଆସିଛି। ମୁଁ ଏଇଟା କହିଥିଲି, 48 ପେଜ୍ରୁ 54 ପେଜ୍ର କନସେପ୍ଟଟା ବୁଝେଇଥିଲି। ତ ସେଇ ଏକ୍ଜାମ୍ ହଲ୍ରେ ଆମେ ଡିସିସନ୍ ନେଇପାରନ୍ତିନି କ'ଣ କରିବା। ଯେତେବେଳେ ଗୋଟେ ଘଣ୍ଟା ଆଉ ଦେଢ଼ ଘଣ୍ଟା ପଳେଇ ଯାଇଥାଏ ଆଉ ହାତରେ ଅଧା ଘଣ୍ଟା ଥାଏ, ଆମେ ଦେଖନ୍ତି ଯେ ଆହୁରି 50ଟା କୋଶ୍ଚିନ୍ ଅଛି, ମୁଁ ଆଟେଣ୍ଡ କରିନି ଏପର୍ଯ୍ୟନ୍ତ, ସେତେବେଳେ ମୁଣ୍ଡ କିଛି କାମ କରେ ନା। ଏଇଟା ଏକ୍ଜାମ୍ ହଲ୍ ଭିତରେ ଏଇଭଳିଆ ହୁଏ ପିଲାଙ୍କର, ସମସ୍ତେ ରିଲେଟ୍ କରିପାରୁଥିବେ। ଆଉ ସେତେବେଳେ ଆମେ A A A A A, B B B, C C C, D D D ଏମିତି ହିଁ ମାରିଦିଅନ୍ତି। ଓକେ, ତ ସେଇଭଳିଆ ଭୁଲ ଜମାରୁ କରିବନି। ନିଜ ପ୍ରିପାରେସନ୍ରୁ ଯେଉଁ ଆମେ ପ୍ରଥମ ଘଣ୍ଟେ ଦେଢ଼ ଘଣ୍ଟା ଆଟେଣ୍ଡ କରିଥାନ୍ତି ନା, ସେଇଟା ଆକ୍ଚୁଆଲିରେ ଆମ ନଲେଜ ଦ୍ୱାରା କରିଥାନ୍ତି। ତ ସେଇଟାକୁ ଆମେ କ'ଣ କଲେ ନା ସେଇ ନଲେଜ ଦ୍ୱାରା ଯେଉଁ ସଲ୍ଭ କରିଛନ୍ତି, ତାକୁ ସାଇଡ଼୍ କରିଦେଇକି ଆମେ ଆମର ଗେସ୍ ୱାର୍କ ଷ୍ଟାର୍ଟ କରିଦେଲେ। ମାନେ ରାଣ୍ଡମ୍ ଗେସିଂ କଥା କହୁଛି। ଦେଖ, intelligence guessing, logical guessing, analytical thinking ଦ୍ୱାରା ଗେସିଂ ଅଲଗା ଆଉ ରାଣ୍ଡମ୍ ଗେସିଂ ଅଲଗା। କିଛି ଜାଣିନ ସେ ବିଷୟରେ, ଗେସ୍ କରିଦେଲ, ସେଇଗୁଡ଼ା। ଏଇଟା ଆଗ ଦେଖ ଯେ ମୁଁ କ'ଣ ଭୁଲ କଲି। ସେ ପେପରକୁ ଆଜି କାଢ଼, ମୁଁ କେଉଁଠି ଭୁଲ କଲି। ସେଇ ପେପର ହିଁ ତୁମର ବାଇବେଲ, ବୁଝିପାରିଲ? ସେ ପେପର ତୁମକୁ ପୁଣି ଶିଖେଇବ ଯେ ତୁମେ କେଉଁଠି ଭୁଲ କରିଛ। ଆମେ କ'ଣ କରନ୍ତି ନା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ ଚ୍ୟାନେଲ୍ ଖୋଜି ବୁଲନ୍ତି, କେଉଁଠି ଭୁଲ ହେଲା, କେଉଁଠି ଭୁଲ। ନା, ଭୁଲ ତୁମେ କରିଛ। ସେଇ ପେପର ଦେଖ, ସେ ଅଫିସିଆଲ ପେପର ଦେଖ ପ୍ରିଲିମ୍ର, ମୁଁ କେଉଁଠି ଭୁଲ କଲି। ସେ ସିକ୍ସ ହେଲା କିମ୍ବା GS 1 ହେଲା, ସେଇଟା ଆଉ ଥରେ ବାରମ୍ବାର ଦେଖ ଯେ ଏଇଠି ଭୁଲ କରିଛି, ଏଇଠି ଭୁଲ କରିଛି। ତାର ରିପୋର୍ଟ କାଢ଼, ସେଲ୍ଫ ଆସେସମେଣ୍ଟ ରିପୋର୍ଟ କାଢ଼। ଆଉ ଏଇ ରିପୋର୍ଟଟା ନା ଆର ବର୍ଷ କାମ ଦେବ ଯେ ମୁଁ ଗତ ବର୍ଷ ଏଇ ଏଇ ଜିନିଷ ଭୁଲ କରିଥିଲି ପଲିଟିରେ ବା ଇକୋନୋମିରେ ବା ଜୋଗ୍ରାଫିରେ ବା ହିଷ୍ଟ୍ରିରେ, ନେକ୍ସଟ ଇୟର୍ ମୋର ଏଇଟା ଯେମିତି ଷ୍ଟ୍ରେନ୍ଥ ହେବ, ସେଇ ୱିକନେସଟା ମୁଁ ନେକ୍ସଟ ଇୟର୍କୁ ନେଇକି ଯିବିନି। ଯଦି ସେଇ ୱିକନେସଟା ମୁଣ୍ଡେଇକି ଯାଉଛ ନେକ୍ସଟ ଇୟର୍କୁ, ଦେନ୍ ପୁଣି ତୁମେ ସେଇ ସାଇକେଲରେ ଫସିଯିବ। ବୁଝିପାରିଲ? ନିଜ ଏକ୍ସପିରିଏନ୍ସରୁ କହୁଛି। ଆମେ ନିଜର ଭୁଲକୁ ସହଜରେ ଆକ୍ସେପ୍ଟ କରନ୍ତିନି, ଆଉ ଯିଏ ଆକ୍ସେପ୍ଟ କଲା ସେ ଆଗକୁ ବଢ଼ିଲା। ଓକେ, ଏବେ ତୁମମାନଙ୍କର କାମ କ'ଣ? Prepare a one year improvement plan. ଗୋଟେ ବର୍ଷର ଇମ୍ପ୍ରୁଭମେଣ୍ଟ ପ୍ଲାନ୍ କର, କେମିତି ମୁଁ ନିଜକୁ ଇମ୍ପ୍ରୁଭ୍ କରିବି ଏ ବର୍ଷେ ଭିତରେ। ଓକେ, ଆଉ ଷ୍ଟ୍ରଙ୍ଗ ଫଣ୍ଡାମେଣ୍ଟାଲ କ୍ଲିୟର କର। ସବୁ ଜିନିଷର କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କର। ବିନା କନସେପ୍ଟରେ, ଆଜି ବି କହୁଛି, ବିନା କନସେପ୍ଟରେ ଏକ୍ଜାମ୍ ହଲ୍ ଭିତରେ ତୁମେ କୋଶ୍ଚିନ୍ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିପାରିବନି। ଯଦି କନସେପ୍ଟ କ୍ଲିୟର ଅଛି, ଯେକୌଣସି ଡାଇଭର୍ସ କୋଶ୍ଚିନ୍ ଆସୁ, ହ୍ୟାଣ୍ଡେଲ୍ କରିଦେବ। ଦେନ୍ ଦେଖ, କଣ୍ଟିନ୍ୟୁ ପ୍ରିପାରେସନ୍ ୱିଥ୍ ଡିସିପ୍ଲିନ୍। ଏ ଡିସିପ୍ଲିନ୍ଟା ମେନ୍ ଜିନିଷ। ଆମେ ଡିସିପ୍ଲିନ୍ ରଖିପାରନ୍ତିନି ଲାଇଫ୍ରେ। ଓକେ, ଏ ଡିସିପ୍ଲିନ୍ଟା ମେନ୍ ଜିନିଷ। ମୁଁ ୟାର ଗୋଟେ ଭିଡ଼ିଓ ବନେଇବି, କେମିତି ନିଜକୁ ଡିସିପ୍ଲିନ୍ ରଖିବ। ଓକେ, ଦେନ୍ ଦେଖ, the candidate who clear next year usually start rebuilding from this very moment. ତ ଏଇ ମୋମେଣ୍ଟଟାକୁ ତୁମେ ବିଲକୁଲ ୱେଷ୍ଟ କର ନାହିଁ। ଆଉ ମୋର final message, do not judge your future from one provisional key. If your score is good, ଯେଉଁମାନେ ଫାର୍ଷ୍ଟ କ୍ୟାଟେଗୋରୀ ଯାଉଛନ୍ତି, stay grounded. ଯଦି ତୁମର ସ୍କୋରଟା ବର୍ଡ଼ର ଲାଇନ୍ରେ ରହୁଛି, stay patience. ଯଦି ତୁମର ସ୍କୋର ଆହୁରି ଲୋ ହେଇଯାଉଛି, stay determined. Okay, the next phase of your journey begins today. Whatever your score is, don't stop moving forward. ସମସ୍ତେ ବୁଝିପାରିଲେ ତ? ସେଥିପାଇଁ ଜମାରୁ ମନ ଦୁଃଖ କରନ୍ତୁ ନାହିଁ। ଯଦି ଫେଲ୍ ହେଇଛନ୍ତି, ତା ରିଜିନ୍ ହେଲା ସମସ୍ତଙ୍କୁ ଭଗବାନ ଫେଲ୍ କରେଇଛନ୍ତି। ଯେଉଁମାନେ ଫେଲ୍ ହେଇଛନ୍ତି, କାହିଁକି? କାହିଁକି ନା ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଯେ ଯଦି ନିଜେ ଭାବ, ଯଦି ପ୍ରିଲିମ୍ କ୍ଲିୟର ହେଇଥାନ୍ତା ଆଉ ତୁମମାନଙ୍କ ପାଖରେ ମେନ୍ସ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ବର୍ତ୍ତମାନ କିଛି ବି ସୋର୍ସେସ୍ ନଥାନ୍ତା, ବା ତୁମେ 20% ବି କମ୍ପ୍ଲିଟ୍ କରିନ, 30% ବି କମ୍ପ୍ଲିଟ୍ କରିନ ମେନ୍ ସିଲାବସ୍ର, ତାହେଲେ ଭାବ, ପ୍ରିଲିମ୍ କ୍ଲିୟର କଲା ପରେ ଯଦି ମେନ୍ରୁ କଟିଗଲ ନା, ଆହୁରି ଦୁଃଖ ଲାଗିବ। ସେଇଟା କହୁଛି, ଆମେ ସୋସାଇଟିକୁ ଦେଖେଇବାର ନାହିଁ ଯେ ମୁଁ ପ୍ରିଲିମ୍ କ୍ଲିୟର ହେଇଗଲା, ମେନ୍ କ୍ଲିୟର ହେଇଗଲା। ସମସ୍ତଙ୍କୁ ରେଜଲ୍ଟ ଦରକାର। ମନେ ରଖ, ଆଟ୍ the end result, ତୁମେ OAS ହେଇପାରିଛ ନା ହେଇପାରିନ।
ତୁମମାନେ ଫାଇନାଲ୍ କଟଅଫ୍ ଲିଷ୍ଟରେ ତୁମର ନାଁ ଆସିଛି ନା ଆସିନି। ତୁମ ପ୍ରିଲିମ୍ 5 ଥର କ୍ଲିୟର କର, ସେ ମେନ୍ସ 5 ଥର କ୍ଲିୟର କର, କିଛି ଫରକ ପଡ଼ିବ ନାହିଁ। At the end final result is important, ଜାଣିପାରିଲ? ସେଥିପାଇଁ ନିଜକୁ କନଫିଡେଣ୍ଟ ରଖ ଯେ ୟେସ୍, ମୁଁ ପାରିବି। ଆଉ ସେତିକି କହୁଛି, ନେକ୍ସଟ ରେଜଲ୍ଟ ବାହାରିଲା ପରେ ଦେଖିବା। ଆଉ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। Okay, thank you.